ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଓଡ଼ିଶାରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଯୋଗ ଦେଇଥିଲେ। ବୈଠକରେ ପାଞ୍ଚଟି ବିଷୟରେ ଆଲୋଚନା ହୋଇଛି। ପିଇବା ପାଣି, ସ୍ୱାସ୍ଥ୍ୟ, ବିଜୁଳି, ବିଦ୍ୟାଳୟ ଶିକ୍ଷା, ଜମି ସର୍ଭେ ବିଷୟରେ ଆଲୋଚନା ହୋଇଛି। ଏହାଛଡ଼ା ଅନ୍ୟାନ୍ୟ ବୈଷୟିକ ବିଷୟ ତଥା fiscal restructuring, cyber security, artificial intelligence ଅନ୍ୟ ବିଷୟରେ ଏକ୍ସପର୍ଟମାନେ ମଧ୍ୟ ଆସିଥିଲେ। ଭାରତ ସରକାରଙ୍କ ସଚିବ ତଥା ବିଭିନ୍ନ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଭଲ କାର୍ଯ୍ୟ କରିଥିବା ପ୍ରସଙ୍ଗକୁ ଏଠାରେ ପ୍ରଦର୍ଶିତ କରାଯାଇଥିଲା। ଓଡ଼ିଶା ପକ୍ଷରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ପ୍ରଦର୍ଶିତ ମଧ୍ୟ କରାଯାଇଥିଲା, ଯାହା ଆମ ପାଇଁ ଗୋଟେ ବଡ଼ ସଫଳତା। ତାହାକୁ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ।
ପାଞ୍ଚଟି ବିଷୟ ମୁଖ୍ୟତଃ ଇଜ୍ ଅଫ୍ ଲିଭିଂ ରେ ପାଞ୍ଚଟି ବିଷୟ: drinking water, health, electricity, school education ଆଉ land survey, registration, mutation and building plan and permit। ଏଇ ପାଞ୍ଚଟି ସବଜେକ୍ଟକୁ ନେଇକି ମୁଖ୍ୟତଃ 2 ଦିନ ଆଲୋଚନା ହେଇଥିଲା। ତା ସହିତ ଆଉ ଅଲଗା ସବଜେକ୍ଟ ମଧ୍ୟ, ବିଭିନ୍ନ ଟେକ୍ନିକାଲ ସବଜେକ୍ଟ ମଧ୍ୟ ଆଲୋଚନା ହେଇଥିଲା: cyber security, fiscal restructuring, artificial intelligence, ଏମିତି ଅନ୍ୟ ବିଷୟରେ ମଧ୍ୟ ଏକ୍ସପର୍ଟ ମାନେ ଆସିଥିଲେ ଏବଂ